ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ସଜନା ଶାଗର ଗୋଟେ ସୁନ୍ଦର ରେସିପିଟି, ଯେଉଁଠି ଓଡ଼ିଆଙ୍କ ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ରେସିପିଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଠି ଗୋଟେ କଡ଼େଇ ଗରମ ହେଲା ପରେ ମୁଁ ଏଠି 2 ଚାମଚ ତେଲ ଦେଇଦେଲି। ତେଲକୁ ଭଲ ଭାବେ ଗରମ ହେଲା, ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନିଅନ୍ତୁ। ତାପରେ ଏଠୁ ବଡ଼ିକୁ ଭାଜିକି ଆମେ କାଢ଼ି ନେବା। ବଡ଼ି ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି। ବଡ଼ିକୁ ଭାଜି କାଢ଼ିଲା ପରେ ଆମେ ସେଇ ତେଲରେ ଆଜି ତରକାରୀ ପ୍ରସ୍ତୁତ କରିବା। ବେଶୀ ତେଲର ଆବଶ୍ୟକ ବି ହୁଏନି। ଗୋଟିଏ ହେଲ୍ଦି ରେସିପି। ଏଠି 2ଟି ଶୁଖିଲା ଲଙ୍କାକୁ ଟିକେ ଭାଜିଲା ପରେ ଆମେ ଜିରା ଫୁଟଣ ଟିକେ, ସୋରିଷ ଟିକେ ମିଶାଇ ଫୁଟେଇ ନେବା। ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା କଟା ହେଇଥିବା ପିଆଜ। ପିଆଜକୁ ଏଠି ଟିକେ ହଲକା ଭାଜି ନେବା, ବେଶୀ ଭାଜିବା କିଛି ଦରକାର ନାହିଁ। ସାଧାରଣତଃ ଶାଗ ତରକାରୀରେ ଆମେ ପିଆଜକୁ ବେଶୀ ଭାଜିଲେ ପିଆଜର ମିଠାପଣ ଟିକେ କମିଯାଏ। ଏଠି ସେଇଥିରେ କଟା ହେଇଥିବା ଆଳୁକୁ ଦେଇ ଟିକେ ଭାଜିଦେବା। ସାରୁକୁ ମଧ୍ୟ ଭଲ ଭାବେ ଭାଜି ନେବା। ଆପଣମାନେ ସାରୁକୁ ଯେକୌଣସି ରେସିପିରେ ମଧ୍ୟ ଦେଉଛନ୍ତି, ସାରୁକୁ ଟିକେ ଭାଜି ନେଲେ ତାର ଯେଉଁ ଲାଳ ଅଂଶଟି କମିଯାଏ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ପରିବାକୁ ଏଠି ଭଲ ଭାବେ ଭାଜି ନେବା। ସାରୁଟି ଭଲ ଭାବେ ଭାଜି ହେଲା ପରେ କଡ଼େଇରୁ ଆପେ ଆପେ ଛାଡ଼ିଯାଏ, ନହେଲେ ଟିକେ କଡ଼େଇରେ ଲାଗିଯାଇଥାଏ ଯେତେବେଳେ ସାରୁର ଲାଳ ଅଂଶ ଥାଏ। ଲାଳ ଅଂଶ କମିଲା ପରେ ସାରୁଟି ଭଲ ଭାବେ କଡ଼େଇରୁ ଛାଡ଼ିଯାଏ। ପରିବାଟି ଏଠି ଭଲ ଭାବେ ଭାଜି ହେଲା ପରେ ଆମେ ଗୋଟିଏ ଏଠି ବେସର ଆଡ଼୍ କରିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ମୁଁ କିଛି ରସୁଣକୁ ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି। ସେଇ ପେଷ୍ଟରୁ ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ଯେତିକି ଖାଇବେ ସେଇ ଅନୁସାରେ ମସଲା ଏଠି ଆଡ଼୍ କରନ୍ତୁ। ଏଠି ମୁଁ 3ରୁ 4 ଚାମଚ ମସଲା ଆଡ଼୍ କଲା ପରେ ଭଲ ଭାବେ ଟିକେ କିଛି ସମୟ ଭାଜି ନିଅନ୍ତୁ ମିଡ଼ିୟମ୍ ଆଞ୍ଚରେ। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ଏଠି ପାଣି ଆଡ଼୍ କରିବା। ପାଣିକୁ ଏଠି ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ରଖନ୍ତୁ। ପାଣିଟି ଭଲ ଭାବେ ଫୁଟିଗଲା ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବେ ଫୁଟିଗଲାଣି। କଟା ହେଇଥିବା ଗୋଟେ ବାଇଗଣକୁ ଏଠି ଆଡ଼୍ କରିଦେବା। ଛୋଟ ବାଇଗଣଟେ ମୁଁ ନେଇଥିଲି। ଏଠି ବାଇଗଣକୁ ଆଡ଼୍ କରି ପୁଣି ହାଇ ଫ୍ଲେମ୍ରେ ଫୁଟେଇକି ଦେବା। ଏଠି 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଯେଉଁ ସଜନା ପତ୍ରକୁ ମୁଁ ବାଛିକି ରଖିଥିଲି, ସେଥିରେ ଆଡ଼୍ କରିଦେଲି। ସଜନା ଶାଗର ଏଇ ତରକାରୀଟି ସମସ୍ତଙ୍କର ଅତି ପ୍ରିୟ। ପଖାଳ ହେଉ କି ଗରମ, ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଏଠି ଭଜା ହେଇଥିବା ବଡ଼ିକୁ ମୁଁ ଅଧା ଅଧା କୁଟି ସେଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଏଠି ଆମର ଆଳୁ, ସାରୁ ସବୁ ଭଲ ଭାବେ ସିଝିଗଲାଣି। ଆମର ତରକାରୀଟି ଏଠି ପ୍ରସ୍ତୁତ ହେଇସାରିଲାଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ କେମିତି ପ୍ରସ୍ତୁତ କରନ୍ତୁ ମୋତେ ମଧ୍ୟ କରନ୍ତି, ମୋତେ କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।